ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ଲୋକଙ୍କୁ ପ୍ରଭାବିତ କରିବା ପାଇଁ 2016-2017 ଆର୍ଥିକ ବର୍ଷର ଅସମ୍ପୂର୍ଣ୍ଣ ରାସ୍ତା କାମକୁ ଏବେ ସମ୍ପୂର୍ଣ୍ଣ କରାଯିବା ପାଇଁ ଶାସକ ଦଳ ପକ୍ଷରୁ ଉଦ୍ୟମ ଜାରି ରହିଛି। ସାରା ରାଜ୍ୟରେ ଆଚରଣ ବିଧି ଲାଗୁଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତାପୁର ପଞ୍ଚାୟତରେ ଏହାର ଖୋଲା ଉଲ୍ଲଂଘନ କରାଯାଇଛି। ଏହି ପଞ୍ଚାୟତର ମୁରାରୀପୁର ଗ୍ରାମ ୱାର୍ଡ ନମ୍ବର 3ରେ ଆଚରଣ ବିଧି ଉଲ୍ଲଂଘନ କରାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହି ରାସ୍ତାର କାର୍ଯ୍ୟାଦେଶ ତିର୍ତ୍ତୋଲ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଥିବାବେଳେ ସେ ଉପସ୍ଥିତ ନ ରହି ସ୍ଥାନୀୟ ଲୋକଙ୍କ ଦ୍ୱାରା କାର୍ଯ୍ୟ ଚାଲୁ ରଖିଛନ୍ତି। 8 ଇଞ୍ଚ ପରିବର୍ତ୍ତେ ମାତ୍ର 4 ଇଞ୍ଚ ଗଭୀରତାରେ ଢଳେଇ କାର୍ଯ୍ୟ ହେଉଛି। ରାସ୍ତାର ଓସାର 8 ଫୁଟ ଜାଗାରେ 3.5 ଫୁଟ ରହିଛି। ବାଲି, ସିମେଣ୍ଟ ଓ ଗୋଡ଼ିର ଭାଗ ଠିକ୍ ରହୁନଥିବା ଲକ୍ଷ୍ୟ କରାଯାଇଛି। ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ଏବଂ ତରବରିଆ ଭାବେ ବିଭାଗୀୟ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ସମ୍ପୃକ୍ତ ଠିକାଦାର ଚଳାଇଛନ୍ତି। ଶ୍ରମିକଙ୍କ ମଧ୍ୟରେ ସାମାଜିକ ଦୂରତା ରହୁନଥିବା ବେଳେ କେହି ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଦଳୀୟ ନେତାଙ୍କର ଏହା ଅପଚେଷ୍ଟା ବୋଲି ସାମନ୍ତପୁର ପଞ୍ଚାୟତରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଥି ସମ୍ପର୍କରେ କି ଉତ୍ତର ଠିକାଦାରଙ୍କ ସୁପରଭାଇଜର ଦେଉଛନ୍ତି, ଆସନ୍ତୁ ଜାଣିବା।
ଅଳ୍ପ ପାର୍ଟ ବାକି ଥିଲା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା।
ଦିନକୁ ଗୋଟେ ଲୋକ ଏ କାମକୁ ଦେଖାଉଥିବେ।
ହଁ।
5 ବର୍ଷ କାମ ହେଇପାରିଲାନି, ବର୍ତ୍ତମାନ
5 ବର୍ଷ ନହେଲେ ଏବେ ହେଲା, ଅସୁବିଧା।
ସାଙ୍ଗେ ସାଙ୍ଗେ ପୁଣି ଯେଉଁ ଇଲେକ୍ସନ ଚାଲିଛି, ଯେଉଁ ପଞ୍ଚାୟତ
ମାନେ ତାର ଗୋଟେ ପାର୍ଟ ବାକି ଥିଲା, ଅଳ୍ପ କାମ ବାକି ଥିଲା।